ବରଗଡ଼ ଧନୁଯାତ୍ରାରେ କଂସର ମୁକୁଟ ପିନ୍ଧିବେ ହୃଷିକେଶ। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ହେଉଥିବା ବେଳେ ଏହି ଅବସରରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। ଗତକାଲି ବିଳମ୍ବିତ ରାତିରେ କଂସ ଭୂମିକା ପାଇଁ ହୃଷିକେଶଙ୍କ ନାଁରେ ମୋହର ମାରିଛନ୍ତି ଚୟନ କମିଟି ସଭାପତି ବରଗଡ଼ ଏଡିଏମ୍ ମିର୍ଦ୍ଦା ଟପୋ।
ଏବଂ ଆମର ଧନୁଯାତ୍ରାର ମୁଖ୍ୟ କଳାକାର ଏବଂ ସମସ୍ତଙ୍କର ଆଗ୍ରହ ଏବଂ ଇଚ୍ଛା ପ୍ରକାଶ ଅଛି। ଶେଷରେ ତାଙ୍କୁ ଆମେ ଆନାଉନ୍ସ କରାହେଉଛି। ମହାରାଜ କଂସ ଚଳିତ ବର୍ଷ 75ତମ ଜୟନ୍ତୀ ଉପଲକ୍ଷେ ହୃଷିକେଶ ଭୋଇ।
ମୁହଁରେ ରଙ୍ଗ ବୋଳି ପାଉଡର ମାଖି କଂସ କଷ୍ଟ୍ୟୁମ୍ରେ 10 କିଲୋମିଟର ପରିଧିରେ ଖୋଲା ମଞ୍ଚରେ ନିଜର ରାଜତ୍ୱ ଚଳାଇବେ। ତେବେ ହୃଷିକେଶଙ୍କର ବଳିଷ୍ଠ ଅଭିନୟ ସାଙ୍ଗକୁ ତାଙ୍କର ବିକଟାଳ ଅଟ୍ଟହାସ୍ୟରେ କମ୍ପିବ ଖୋଲା ମଞ୍ଚ। ତେବେ କଂସ ଭୂମିକା ପାଇଁ ଯୋଗ୍ୟ ବିବେଚିତ ହୋଇ ବେଶ୍ ଖୁସି ଥିବା ହୃଷିକେଶ କହିଛନ୍ତି, ଅଡିସନ ବେଳେ ଭୟ ଲାଗୁଥିଲା, ତଥାପି ବହୁ ଜାଗାରେ କଂସ ଭୂମିକାରେ ଅଭିନୟ କରିସାରିଛି, ତେଣୁ ନିଜ ଉପରେ ବିଶ୍ୱାସ ଥିଲା। ବହୁ ସୁନ୍ଦର ଭାବେ ଅଡିସନ ଦେଇଥିଲି। ବିଚାରକ ମଣ୍ଡଳୀ ଦ୍ୱାରା ମୋତେ ଦିଆଯାଇଥିବା ଅଡିସନ ବିନା ଡାଏଲଗ୍ରେ ନୃତ୍ୟ ନାଟିକାରେ ପ୍ରଦର୍ଶିତ କରିଥିଲି।
ମୁଁ ଯେହେତୁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ର 75 ବର୍ଷ ପୂର୍ତ୍ତି ଅବସରରେ ଆମ ଧନୁଯାତ୍ରା ସମିତି ଯେଉଁ ପ୍ରସ୍ତୁତି କରୁଛି ଏବଂ କଳାକାର ଚୟନ ପାଇଁ ଯେଉଁ ଚାଲିଥିଲା ପ୍ରକ୍ରିୟା, ଏଥିରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ସେ ବିଚାରକ ମଣ୍ଡଳୀ ମୋତେ ମୋ ମୁଣ୍ଡରେ ମୁକୁଟ ବାନ୍ଧିଛନ୍ତି। ତ ଆଜି ସେଥିପାଇଁ ମୁଁ ବହୁତ ଖୁସି। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମୁଁ ଅଭିନୟ କରିଛି। ଦୀର୍ଘ 3 ବର୍ଷ ବ୍ୟବଧାନ ଏବଂ କରୋନା ପାଇଁ 2 ବର୍ଷ, 5 ବର୍ଷ ବ୍ୟବଧାନରେ ପୁଣି ଥରେ ସେ ମଞ୍ଚକୁ ମୁଁ ଠିଆ ହେବାର ସୁଯୋଗ ପାଇଛି ରଙ୍ଗ ପାଉଡ଼ର ବୋଲି ଦର୍ଶକମାନଙ୍କୁ ଖୁସି କରିବା ପାଇଁ। ନିଶ୍ଚୟ ଏ ବର୍ଷ କିଛି ଉନ୍ନତମାନର କଳା ପ୍ରଦର୍ଶନ କରି ନୂତନତ୍ୱ ଢଙ୍ଗର ସଂଳାପ କହି ଦର୍ଶକଙ୍କୁ ବାନ୍ଧି ରଖିବି ବୋଲି ମୋର ଆଶା।
ଭୁବନେଶ୍ୱର ପ୍ରଧାନଙ୍କୁ ପଛରେ ପକାଇ ହୃଷିକେଶ ଭୋଇ କଂସ ମୁକୁଟ ହାତେଇ ନେଇଛନ୍ତି। 3 ବର୍ଷର ବିରତି ପରେ ଏଥର କଂସ ମୁକୁଟ ହାତେଇଥିବା ହୃଷିକେଶ ଖୁସିର ବାଡ଼ବନ୍ଧା ମାନୁନାହାନ୍ତି। ଏନେଇ ସେ କହିଛନ୍ତି, 9 ବର୍ଷ ଧରି କଂସ ବ୍ୟତୀତ ଅନ୍ୟ 10ଟି ଚରିତ୍ର ପାଇଁ ବି ଚୂଡ଼ାନ୍ତ ହୋଇଛନ୍ତି କଳାକାର। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ, ସାତକୀ ପାଇଁ ସେବାନନ୍ଦ ନାୟକ, ସେନାପତି ପାଇଁ ଦୟାନନ୍ଦ ମାଝୀ, ଚାଣୁର ପାଇଁ ମୁନେଶ ଚନ୍ଦ୍ର ଆଚାର୍ଯ୍ୟ ଭଳି କଳାକାରଙ୍କୁ ଚୟନ କରାଯାଇଛି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।